ଲାଉମୁଣ୍ଡା ଗାଁର ଏକ ସତ୍ୟ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ମନରେ ଅନେକ ଡର ଭାବନା ବଢ଼ାଇପାରେ। ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗାଁରେ ଘଟୁଥିଲା ଏକ ଅଭାବନୀୟ ଘଟଣା। ପ୍ରାୟ 30-35 ବର୍ଷର ତଳର କଥା। ଦିନେ ଲାଉମୁଣ୍ଡା ଗାଁକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜ ପେଟ ପୋଷିବା ପାଇଁ ଗୋଟିଏ ଦେବୀଙ୍କୁ ଧରି ଆସିଥିଲେ ଭିକ୍ଷା କରିବା ପାଇଁ ଲାଉମୁଣ୍ଡା ଗାଁକୁ। ସେମାନେ ଦେବୀର ପୂଜା ପାଠ କରି କିଛି ଯାଦୁ ଦେଖାଇ ଭିକ୍ଷା ମାଗୁଥାନ୍ତି। ଲାଉମୁଣ୍ଡା ଗାଁଟା ସାରା ସବୁଆଡ଼େ ଭିକ୍ଷା ମାଗୁ ମାଗୁ ତାଙ୍କୁ ରାତି ହୋଇଗଲା। ସେ ଦୁହି ସ୍ୱାମୀ ସ୍ତ୍ରୀ ଭାବିଲେ, ଆଜି ରାତିଟା ଏହି ଗାଁରେ ରହି କାଲି ସକାଳ ପାହିଲେ ଅନ୍ୟ ଏକ ଗାଁକୁ ଯିବେ ଭିକ୍ଷା ମାଗିବା ପାଇଁ। ସେମାନେ ରାତି କାଟିବା ପାଇଁ ଲାଉମୁଣ୍ଡା ଗାଁରେ ଥିବା ଗୋଟିଏ ପୋଖରୀ ପାଖକୁ ଗଲେ। ସେ ପୋଖରୀ ପାଖରେ ସେ ଦେବୀଙ୍କୁ ଥୋଇ ସେମାନେ ସେଇ ଦେବୀଙ୍କ ପାଖରେ ଶୋଇପଡ଼ିଲେ। କିଛି ସମୟ ଗଲା ପରେ ରାତି ଅଧରେ ଘଟିଲା ଏକ ଅଘଟଣ। ସେମାନେ ଯେଉଁ ଦେବୀଙ୍କୁ ନେଇକି ଭିକ୍ଷା କରୁଥିଲେ, ସେ ଦେବୀଟି ରାତି ଅଧରେ ସେଇ ଲୋକଟିକୁ ତାର ବଲି ରୂପରେ ସେ ଦେବୀଟି ତାକୁ ହିଁ ଖାଇଗଲା ଓ ତାର ଜୀବନ ନେଇଗଲା। ସକାଳ ପାହିଲା ପରେ ସେହି ସ୍ତ୍ରୀ ଜଣକ ଦେଖିଲା ଯେ ତା ସ୍ୱାମୀ ଆଉ ଏହି ଦୁନିଆରେ ନାହିଁ, ସେ ମରିଯାଇଛି। ସେ ସ୍ତ୍ରୀ ଜଣକ ଜାଣିଗଲା ଯେ ଯେଉଁ ଦେବୀଙ୍କୁ ତା ସ୍ୱାମୀ ସବୁଦିନ ପୂଜା କରି ତାକୁ ମାନିକି ରଖିଥିଲା, ସେ ହିଁ ତାର ଜୀବନ ନେଇଗଲା। ସେ ସ୍ତ୍ରୀ ଜଣକ କାନ୍ଦିଲା ଆଉ ବହୁତ ରାଗିଗଲା। ସେ ସ୍ତ୍ରୀ ଜଣକ ରାଗରେ ସେ ଯେଉଁ ପୋଖରୀ ପାଖରେ ଶୋଇଥିଲେ, ସେ ପୋଖରୀଟିକୁ ସେ ଦେବୀଙ୍କୁ ଫିଙ୍ଗିଦେଲା ଆଉ ସେ ସେଠାରୁ ଚାଲିଗଲା। ସେ ସିନା ଫିଙ୍ଗିକି ଚାଲିଗଲା, ହେଲେ ସେ ଦେବୀଟି ଲାଉମୁଣ୍ଡା ଗ୍ରାମବାସୀଙ୍କ ପାଇଁ କାଲ ସାଜିଗଲା। ଆସନ୍ତୁ ଜାଣିବା ତାପରେ କ'ଣ ଘଟିଲା ଲାଉମୁଣ୍ଡା ଗ୍ରାମରେ। କିଛି ଦିନ ଗଲା ପରେ ସେହି ପୋଖରୀଟିକୁ ଗୋଟିଏ ଲୋକ ଗାଧୋଇବାକୁ ଗଲା। ସେହି ଲୋକ ଜଣକ ପୋଖରୀରେ ଏକା ଗାଧୋଉଥିଲା। ସେ ଗାଧୋଇଲା ସମୟରେ ତା ଗୋଡ଼କୁ କିଏ ଗୋଟିଏ ଧରିଲା ପରି ଲାଗିଲା। ସେ ଡରିଗଲା ଆଉ ପୋଖରୀ ଭିତରୁ ବାହାରକୁ ଆସିବାକୁ ଲାଗିଲା। ହେଲେ ସେ ଦେବୀଟି ସେହି ଲୋକଟିର ଗୋଡ଼କୁ ଧରି ଭିତରକୁ ଟାଣିବାକୁ ଲାଗିଲା। ହେଲେ ସେ ଲୋକଟି ଯେତେ ଚେଷ୍ଟା କରୁଥାଏ ବାହାରକୁ ଆସିବାକୁ, ହେଲେ ସେ ଆସିପାରୁନଥାଏ। ଆଉ ସେ ଦେବୀଟି ତାକୁ ଟାଣି ଟାଣି ପାଣି ଭିତରକୁ ନେଇଗଲା ଓ ତାକୁ ଜୀବନରୁ ମାରିଦେଲା। କିଛି ସମୟ ଗଲା ପରେ ଲୋକମାନେ ତା ଶବକୁ ଦେଖିଲେ। ସେ ଶବକୁ ଦେଖି ଗ୍ରାମବାସୀ ସଭେ ଡରିଗଲେ। ପୁଣି କିଛି ଦିନ ଗଲା ପରେ ଲାଉମୁଣ୍ଡା ଗ୍ରାମରେ ବାହାଘର ଚାଲିଥାଏ। ସେହି ବାହାଘରକୁ ଅନେକ ଲୋକ ଆସିଥାନ୍ତି। ସେହି ବାହାଘରକୁ ଆସିଥିବା ଜଣେ ଲୋକ ଲାଉମୁଣ୍ଡା ଗାଁର ଜଣଙ୍କ ସାଥିରେ ସେ ପୋଖରୀଟିକୁ ଗାଧୋଇବାକୁ ଆସିଥିଲେ। ବାହାଘରକୁ ଆସିଥିବା ସେ ଲୋକଟି ଦେଖିଲା ଯେ ପୋଖରୀ ଭିତରେ ଗୋଟିଏ ପଦ୍ମ ଫୁଲ ଫୁଟିଥାଏ। ସେ ଲୋକଟି ଆର ଲୋକଟିକୁ କହିଲା, ଏହି ପଦ୍ମ ଫୁଲଟିକୁ ମୁଁ ଆଣିବି କି? ସେ ଆର ଲୋକ ଜଣକ କହିଲା, ହଁ, ଠିକ୍ ଅଛି, ତୋଲି ଆଣ। ସେ ଲୋକଟି ପଦ୍ମ ଫୁଲଟିକୁ ତୋଲିବାକୁ ଗଲା। ସେ ଲୋକଟି ପୋଖରୀ ଭିତରକୁ ଯାଇ ସେ ପଦ୍ମ ଫୁଲର ପାଖକୁ ଗଲା। ହେଲେ ସେ ପଦ୍ମ ଫୁଲଟି ଲୋକଠାରୁ ଦୂରକୁ ଦୂରକୁ ଘୁଞ୍ଚିବାକୁ ଲାଗିଲା। ସେ ଯେତେ ତା ପାଖକୁ ପାଖକୁ ଯାଉଥାଏ, ସେ ଫୁଲଟି ସେତେ ଘୁଞ୍ଚୁଥାଏ। ଏହା ଦେଖି ସେ ଆର ଜଣ ଲୋକ ଜାଣିଗଲା ଯେ ଏହା ସେ ଦେବୀ ହିଁ ଏମିତି କରୁଛି। ଆଉ ସେ କହିଲା, ଥାଉ, ଆଉ ପାଣି ଭିତରକୁ ଯାଆନା, ବାହାରକୁ ଚାଲିଆ। ହେଲେ ସେ ଲୋକଟି ତା କଥା ନ ଶୁଣି ଫୁଲଟିକୁ ଆଣିବାକୁ ଯାଉଥାଏ। ପୁଣି ଥରେ ସେ ଲୋକଟି କହିଲା, ଆରେ ତୋତେ ପରା ମୁଁ କହୁଛି ସେ ଭିତରକୁ ଯାଆନା, ତୁ ଶୁଣୁନୁ କାହିଁକି? ହେଲେ ସେ ଲୋକଟି ନ ଶୁଣି ପାଣି ଭିତରକୁ ଚାଲିବାକୁ ଲାଗିଲା। ପାଣି ଭିତରକୁ ଯାଉ ଯାଉ ହଠାତ୍ ପାଣି ଭିତରେ ବୁଡ଼ିଗଲା, ଆଉ ବାହାରକୁ ଆସିଲା ନାହିଁ। ବାହାରେ ଥିବା ଲୋକଟି ବହୁତ ଡରିଗଲା ଆଉ ଚିତ୍କାର କରି ତାକୁ ଡାକିବାକୁ ଲାଗିଲା। ହେଲେ ସେ ଆଉ ବାହାରକୁ ଆସିଲା ନାହିଁ। ସେ ବହୁତ ଡରିଯାଇ ଗାଁ ଲୋକଙ୍କୁ ଡାକିବା ପାଇଁ ଦୌଡ଼ି ଦୌଡ଼ି ଗଲା। ଗାଁ ଲୋକେ ଆସିବା ବେଳକୁ ସେ ବୁଡ଼ି ଯାଇଥିବା ଲୋକଟିର ମଲା ଶବଟି ପାଣିରେ ଭାସୁଥାଏ। ଏହା ଦେଖି ଗାଁ ଲୋକଙ୍କ ମନରେ ବହୁତ ଡର ପଶିଗଲା। ଏମିତି ବର୍ଷକୁ ବର୍ଷ ଜଣ ଜଣଙ୍କର ମୃତ୍ୟୁ ହୋଇବାକୁ ଲାଗିଲା। ଲାଉମୁଣ୍ଡା ଗାଁ ଲୋକେ ପୋଖରୀକୁ ଏକା ଗାଧୋଇ ଯିବା ପାଇଁ ଡରିବାକୁ ଲାଗିଲେ। କିଛି ବର୍ଷ ଗଲା ପରେ ସକାଳ 4:30ରେ ଟିକିଏ ଟିକିଏ ଅନ୍ଧାର ହୋଇଥାଏ। ଲାଉମୁଣ୍ଡା ଗାଁର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେହି ପୋଖରୀଟିକୁ ଗାଧୋଇବାକୁ ଗଲେ। ସେମାନେ ପୋଖରୀ ପାଖକୁ ପହଞ୍ଚିଲେ। ସେମାନେ ଯେଉଁ ଘାଟକୁ ଗାଧୋଇବାକୁ ଯିବେ, ଟିକିଏ ଦୂରରୁ ଦେଖିଲେ ଯେ ସେ ଘାଟରେ ଧଳା ଶାଢ଼ୀ ପିନ୍ଧି ଜଣେ 80 ବର୍ଷର ମହିଳାଟେ ବସିଛି। ସେ ଦୁଇ ସ୍ୱାମୀ ସ୍ତ୍ରୀ ଭାବିଲେ କେହି ଜଣେ ଗାଧୋଇବାକୁ ଆସିଛି। ସେ ଘାଟରେ ଜଣକୁ ଦେଖି ତା ସ୍ୱାମୀ କହିଲା, ତୁ ଯା ଗାଧୋଇବାକୁ, ମୁଁ ଝାଡ଼ାରୁ ଆସୁଛି। ସେ ସ୍ତ୍ରୀ ଜଣକ ଏକା ଗାଧୋଇବାକୁ ସେ ଘାଟ ପାଖକୁ ଯିବାକୁ ଲାଗିଲା। ସେ ଦେଖୁଥାଏ ଆଉ ଭାବୁଥାଏ, ଏତେ ସକାଳୁ ସକାଳୁ କେଉଁ ବୃଦ୍ଧ ମହିଳାଟି ଗାଧୋଇବାକୁ ଆସିଛି। ସେ ଯେମିତି ସେ ଘାଟ ପାଖକୁ ଗଲା, ସେ ବୃଦ୍ଧ ମହିଳାଟି ହଠାତ୍ ପାଣି ଭିତରକୁ ଡେଇଁ ପଡ଼ିଲା। ଏହା ଦେଖି ସେ ସ୍ତ୍ରୀ ଜଣକ ବହୁତ ଡରିଗଲା। ସେ ଦେଖିଲା ଯେ ଯେଉଁ ବୃଦ୍ଧ ମହିଳାଟି ପାଣି ଭିତରକୁ ଡେଇଁଲା, ସେ ଆଉ ପାଣି ଭିତରୁ ବାହାରକୁ ଆସିଲା ନାହିଁ। ଏହା ଦେଖି ସେ ବହୁତ ଡରିଯାଇ ତା ସ୍ୱାମୀ ପାଖକୁ ଦୌଡ଼ି ଦୌଡ଼ି ଗଲା ଆଉ ତା ସ୍ୱାମୀକୁ ସବୁ କହିଲା। ଏହା ଶୁଣି ଦୁହି ସ୍ୱାମୀ ସ୍ତ୍ରୀ ଜାଣିଗଲେ ଯେ ସେ ଆଉ କେହି ନୁହେଁ, ସେ ହେଉଛି ସେହି ମଣିଷ ଖିଆ ଦେବୀ। ଆଉ ସେମାନେ ନ ଗାଧୋଇ ସେଠାରୁ ଚାଲି ଆସିଲେ। ହେଲେ ଏବେ କିଛି ବର୍ଷ ହେଲାଣି ସେ ପୋଖରୀରେ ଆଉ କାହାର ଜୀବନ ଯାଉନି। କାହିଁକି ନା ସେ ଗାଁର ଗୋଟିଏ ପୂଜାରୀ ସେ ପୋଖରୀରେ ପୂଜା କରି ବର୍ଷକୁ ବର୍ଷ ସେଠାରେ ପଶୁ ବଳି ଦେଉଛି, ଯାହାକି ସେଇ ଗାଁର ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ହେଲେ ଏବେ ବି ସେ ପୋଖରୀରେ ସେ ଦେବୀଟି ବସିଥିବାର ସେ ଗାଁର ଲୋକମାନେ ଦେଖିବାକୁ ପାଇଛନ୍ତି।